ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଆଜି ନାୟବ ସରପଞ୍ଚଙ୍କ ସମେତ ଅନ୍ୟ 7 ଜଣ ୱାର୍ଡ ମେମ୍ବର ସଦର ଉପଜିଲ୍ଲାପାଳଙ୍କୁ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ପଞ୍ଚାୟତରେ କୌଣସି କାର୍ଯ୍ୟ ହେଉନାହିଁ ଏବଂ ଟଙ୍କା ଦେଲେ କାମ ହେଉଛି ବୋଲି ଅଭିଯୋଗ ହୋଇଛି। ଏ ଅଭିଯୋଗକୁ ନେଇ ବର୍ତ୍ତମାନର ସରପଞ୍ଚ, ନାୟବ ସରପଞ୍ଚ ନିଜର ଜାଲ ଜାତିଗତ ପ୍ରମାଣପତ୍ର ଦେଇଥିବା ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଏହି ଅନାସ୍ଥା ଆଗତରେ ବିଡିଓଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର୍ସ ମାନେ ଆସିକି ମୋତେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଗୋଟେ ଦରଖାସ୍ତ ଦେଇଥିଲେ ଏବଂ ପ୍ରଥମେ ଏଇ ଦରଖାସ୍ତକୁ ଆମେ ପ୍ରଥମେ ଯାଞ୍ଚ କରିବୁ। ଯାହା ଯାହା ଡକୁମେଣ୍ଟ ଦେଇଛନ୍ତି ପ୍ରଥମେ ଯାଞ୍ଚ କରିବୁ। ଯାଞ୍ଚ କଲା ପରେ ଆମେ ବିଡ଼ିଓଙ୍କ ପାଖକୁ ପଠାଇବୁ। ସେ ତା'ର କେତେ କାଜୁଆଲ ଭ୍ୟାକେନ୍ସି କେତେ ଅଛି, ସେ ଯେଉଁ ସିଗ୍ନେଚର୍ କରିଛନ୍ତି ତା'ର ଅଥେଣ୍ଟିସିଟି ପ୍ରଥମେ ଚେକ୍ କରିବୁ। ତାପରେ ବିଡ଼ିଓଙ୍କ ପାଖକୁ ରିପୋର୍ଟ ଆସିଲା ପରେ ଆମେ ଗୋଟେ ନୋଟିସ୍ କରିବୁ। ଡେଟ୍ ଫିକ୍ସ କରିବୁ। 15 ଡେଜ୍ ଗୋଟେ ନୋଟିସ୍ ପିରିୟଡ଼ ଅଛି। ସେଇ ଡେଟ୍ ଫିକ୍ସ କରିକି ସେଇଦିନ ଯାହା ଅନାସ୍ଥା ପ୍ରସ୍ତାବ ସେ ମିଟିଂ କରାହେବ।
ଆମର ବହୁତ ଗୁଡ଼ିଏ ଅସୁବିଧା ହେଉଛି। ସରପଞ୍ଚ ଯିଏକି ନୁହେଁ, ସେ କିଛି ହିଁ ବୁଝୁନାହାନ୍ତି। ଆଜି ପର୍ଯ୍ୟନ୍ତ ଏମିତିକି ପାଣି ସୁବିଧା ବି ହେଇପାରୁନି ଆମ ପଞ୍ଚାୟତରେ। ଲୋକ ବହୁତ ଅସୁବିଧା, ବାର୍ଦ୍ଧକ୍ୟ ଭତ୍ତା କିଛି ନାହିଁ, କୌଣସି ସୁବିଧା ନାହିଁ।
ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ରହିଛି ଅନାସ୍ଥାର, ସେଇ ପ୍ରକଳ୍ପ ମାନେ ପ୍ରୟାସଟା ବହୁତ ଦିନ ହେଲାଣି ଜାରି ଅଛି ଆମ ବିରୁଦ୍ଧରେ। କାରଣ ଆମେ ଯେଉଁ ଏତେ ବର୍ଷର ଯେଉଁ ତାଙ୍କର ଗୋଟେ ନେକ୍ସସ୍ ଥିଲା ଆମ ପଞ୍ଚାୟତରେ କି ଲୋକଙ୍କୁ ଖାଇବାକୁ ମାନେ ସବୁ କିଛି ଖାଇଯାଉଥିଲେ, ଘରରେ ପଇସା, ଇଏରେ ପଇସା, ସେଇଟା ଆମେ ଭାଙ୍ଗିଦେଲୁ ଆସିକି। ତା ପରଠୁ ମାନେ ଜୋରସୋରରେ ଲାଗିଛନ୍ତି ନା ଆମକୁ କିଛି ଡେଭଲପମେଣ୍ଟ କାମ କରିବାକୁ ଦେଉଥିଲେ ନା କିଛି କରିବାକୁ ଦେଉଥିଲେ, କିଛି ତାଙ୍କୁ ଦିଆ ହେଲାନି କାମ। ଏବେ ସେମାନେ ମିଶିକି ଗୋଟେ ଚାଲିଛନ୍ତି କି କେମିତି ୱାର୍ଡ଼ ମେମ୍ବରମାନଙ୍କୁ ଭେଲେଇ ଫୁସଲେଇକି ମିଛ ସତ କହିକି ନେଇକି କେମିତି ଅନାସ୍ଥାଟା କରିଦେବେ ବୋଲି। ଏବେ ଯେଉଁ ଆମର ଘର ଆସିଲା, ସେଇଥିରେ ପଇସା କେଉଁ ଲୋକଠୁ ପଇସା ନିଆ ହେଇନି। ଏବେ ତାଙ୍କଠୁ ନୂଆ ଘର ଆସିଲେ ପଇସା ନିଆ ହେବ। ନୂଆ ଇଏ ହେଲେ ସେମାନେ ଦେଖିଲେ କି ଯେଉଁ ପ୍ରକଳ୍ପ ମନ୍ତ୍ରୀ ଆମର ଷ୍ଟାର୍ଟ କରିଛନ୍ତି ପଞ୍ଚାୟତ ଦେଖିକି ଆମର ଏତିକିଟା ନୂଆ ଘର ହେବ, ସ୍କୁଲରେ ପଇସା ଆସିବ, ଏସବୁ ଦେଖିକି ତାଙ୍କର ମାନେ ଆଉ ରହିପାରୁନାହାନ୍ତି କି କେମିତି ଆମେ ଆଉ ଥରେ ପାୱାରରେ ଆସିବୁ ଆଉ କେମିତି ସମସ୍ତଙ୍କୁ ଆଉ ଥରେ ଭଟ୍ଟି ବସୁଲ ଯେଉଁଟା ହେବ, ସେଟା ନହେଲେ ସାର୍ ପଞ୍ଚାୟତ ଚାଲିବନି, ତାଙ୍କର ଲୋକ ଚାଲିବେନି ବୋଲି ଏଇ ଜିନିଷ କରୁଛନ୍ତି। ଆପଣଙ୍କୁ ବି ମୁଁ ଆଜି କହୁଛି କି ତାଙ୍କ ଭିତରୁ ବି ସେମାନେ ନାକି ବନ୍ଦୀ ବନେଇକି ନେଇକି ରଖାହେଇଛି। ଆଉ ତାଙ୍କ ଭିତରୁ ଯେଉଁ କହୁଛି ଯେଉଁ ନାୟକ ସରପଞ୍ଚ ଆଗରେ ଆସିକି ଇଏ କରୁଛନ୍ତି, ସିଏ ଫର୍ଜରୀ ସାର୍ଟିଫିକେଟ୍ ଦେଇକି ନାୟକ ସରପଞ୍ଚ ହେଇଛନ୍ତି। ତାଙ୍କର କାଷ୍ଟ ସାର୍ଟିଫିକେଟ୍ର ଫର୍ଜରୀ ସାର୍ଟିଫିକେଟ୍ ମୁଁ ବି ଆପଣମାନଙ୍କୁ ସବୁ ସେୟାର କରିବି, ଡକୁମେଣ୍ଟ ଦେଖିବେ। ଆମେ ଏଇଟା ଦିଆ ହେଇଥିଲା, କଲେକ୍ଟରଙ୍କ ବେଳରେ ଦିଆ ହେଇଥିଲା, କିନ୍ତୁ ସେଇଟାରେ ଆମେ ବିଜେଡ଼ିର ପ୍ରେସର ପକେଇକି ସେମାନେ ଆଗକୁ କିଛି କରିବାକୁ ଦେଲେ ନାହିଁ। ମାତ୍ର ଏବେ ଆଉ ଥରେ ଆମେ ସେଇ ପ୍ରୋସିଡ଼ିଂରେ ନେବୁ ଆଉ ଆମେ ଇଏ ବଳରେ ଚାଲିବୁ। ଆମେ ତ ଲୋକଙ୍କ ସାହାଯ୍ୟ କରୁଛୁ, ଲୋକ ଆମର ଲୋକଙ୍କର ଗ୍ରିଭାନ୍ସ ବହୁତ ଜୋରେ ଅଛି। ସେମାନେ ବି କହିଛନ୍ତି ଆମେ ପୁରା ଆସିକି କଲେକ୍ଟର ଅଫିସରେ ବସିକି ପଛେ ଇଏ କରିବୁ କି କେନେ ଆମ ବିରୁଦ୍ଧରେ କରୁଛନ୍ତି, ଆମେ ହଟିଗଲେ ଆଙ୍କର ଗୋଟେ ଆଉ ଥରେ ମୌକା ମିଳିଯିବ ଆମକୁ ଶୋଷଣ କରିବାର।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।